ଆସ୍ଥା ଭୋଟ ପୂର୍ବରୁ ୟେଦିୟୁରପ୍ପାଙ୍କ ବଡ଼ ଝଟକା। କଂଗ୍ରେସ ଓ ଜେଡିଏସ୍ର 14 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କଲେ ବାଚସ୍ପତି। 4 ବର୍ଷ ପାଇଁ ଲଢ଼ିପାରିବେ ନାହିଁ ନିର୍ବାଚନ। କାଶ୍ମୀର ଲାଗି ବଡ଼ ସଜବାଜ। ଟେରର ଫଣ୍ଡିଂ ମାମଲାରେ ଚାରୋଟି ସ୍ଥାନରେ ଏନ୍ଆଇଏର ଚଢ଼ାଉ। କାଉଣ୍ଟର ଟେରୋରିଜିମ୍ ସ୍କ୍ୱାଡ୍ ସହ ଆଲୋଚନା କଲେ ଏନ୍ଏସ୍ଏ ଅଜିତ ଡୋଭାଲ। ସାରା ଭାରତରେ ପ୍ରବଳ ବର୍ଷାର ପ୍ରକୋପ। ଉତ୍ତରରୁ ଉପକୂଳ ସବୁଠି ବର୍ଷିବ। ମୁମ୍ବାଇ ଓ କୋଙ୍କଣ ଅଞ୍ଚଳରେ ରେଡ୍ ଆଲର୍ଟ। ଘରୁ ନ ବାହାରିବାକୁ ପ୍ରଶାସନର ପରାମର୍ଶ। ରେଡିଓରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଜଳ ସଂରକ୍ଷଣ ନେଇ ପ୍ରଭାବଶାଳୀ ପ୍ରୟାସକୁ ଜୋରଦାର ପ୍ରଶଂସା। ଚନ୍ଦ୍ରଯାନ 2ର ସଫଳ ଉତ୍କ୍ଷେପଣ ଲାଗି ବୈଜ୍ଞାନିକଙ୍କୁ ଅଭିନନ୍ଦନ। ସ୍ୱଚ୍ଛତା ମିଶନ ସହ କାଶ୍ମୀର ପ୍ରସଙ୍ଗରେ ରଖିଲେ ମତ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏସ୍ ଜୟପାଲ ରେଡ୍ଡୀଙ୍କର ପରଲୋକ। 77 ବର୍ଷ ବୟସରେ ଆଖି ବୁଜିଲେ କଂଗ୍ରେସର ବରିଷ୍ଠ ନେତା। ମନମୋହନ ସିଂ ସରକାରରେ ଥିଲେ କେନ୍ଦ୍ରମନ୍ତ୍ରୀ। ବାଲିଆପାଳରେ ନାବାଳକଙ୍କ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ ଘଟଣା। ବାଲେଶ୍ୱରରେ ତଦନ୍ତ ଆରମ୍ଭ କଲା ଚାରିଜଣିଆ ଏଚ୍ଆର୍ପିସି ଟିମ୍। ଡିଏସ୍ପି ରଞ୍ଜିତ ନାୟକଙ୍କ ନେତୃତ୍ୱରେ ବାଲିଆପାଳ ଥାନାରେ ଟିମ୍ର ଖୋଳତାଡ଼। ଆଜିଠୁ ମାଓବାଦୀଙ୍କ ଶହୀଦ ସପ୍ତାହ। ରାୟଗଡ଼ା ମାଲକାନଗିରିରେ ବଢ଼ିଲା ସୁରକ୍ଷା। ପୋଲିସ ଓ ଯବାନଙ୍କ ମିଳିତ କମ୍ବିଂ। ବିଭିନ୍ନ ସ୍ଥାନରେ ଗାଡ଼ି ଯାଞ୍ଚ। ସୁରକ୍ଷା ଦୃଷ୍ଟିରୁ ସରକାରୀ ବସ୍ ଚଳାଚଳ ବନ୍ଦ। ଦ୍ୱିତୀୟ ବଡ଼ଦାଣ୍ଡ ମହୋତ୍ସବ। ଝୋଟି, ଚିତା ଓ ରଙ୍ଗୋଲିରେ ରଙ୍ଗୀନ ହେଲା ସିଂହଦ୍ୱାର। ସାହିଯାତ ଗୋଟି ପୁଅ ଓଡ଼ିଶୀ ଛନ୍ଦରେ ଝୁମିଲା ଶ୍ରୀକ୍ଷେତ୍ର। ଭାଗ ନେଲେ ଛାତ୍ରଛାତ୍ରୀ, କଳାକାର ଓ ପର୍ଯ୍ୟଟକ।